ପିଲାଦିନୁ ସିନା ଜାଣିନି, କିନ୍ତୁ ମୁଁ ତା ଆରମ୍ଭଟା ଦେଖିଛି।
ମାନେ?
ପାରାଦୀପ ସ୍ୱାଧୀନତା ପରେ ଇଷ୍ଟ ଇଣ୍ଡିଆରେ ସର୍ବପ୍ରଥମ ପୋର୍ଟ ସିଟି ଭାବେ ସ୍ଥାପନ କରାଯାଇଥିଲା ନୀଳସାଗରକୁ ପ୍ରବେଶ କରିବା ପାଇଁ। କିନ୍ତୁ ସେ ନୀଳସାଗରର ସାହାରା ନେଇ ଏକ କଳା ସାମ୍ରାଜ୍ୟଟେ ଠିଆ ହେଇଯାଇଥିଲା।
ଏଇଠି ପ୍ଲିଜ୍, ମୁଁ ତମକୁ ହାତ ଯୋଡୁଛି।
ଭାଇ, ଇଏ ହେଉଛି ଦମଦାର ଟୋକା। କଥାରେ ନୁହଁ, କାମରେ କରିକି ଦେଖେଇବ।
ରାଜା, ଦେଖିଲୁ ସେଟା ପୋଲିସ ବୋଟଟା ନା? ସେ ମ୍ୟାରିନ୍ ପୋଲିସ
ଅଛି। ହଁ, କାହା ମୁହଁରେ ଯେମିତି ଟିକେ ବି ଡର ନ ରହିବା ଦରକାର।
ଠିକ ଅଛି ଭାଇ।
ଏଇଠୁ ବାହାର କରିଦିଅ।
ସାର୍, ଆପଣ ତ ଏମିତି କହୁଛନ୍ତି ଯେମିତି ଆପଣ ତାକୁ ତା ପିଲାଦିନରୁ ଜାଣିଛନ୍ତି।
ଆରେ, ପିଲାଦିନୁ ସିନା ଜାଣିନି, କିନ୍ତୁ ମୁଁ ତା ଆରମ୍ଭଟା ଦେଖିଛି।
ମାନେ?
ପାରାଦୀପ ସ୍ୱାଧୀନତା ପରେ ଇଷ୍ଟ ଇଣ୍ଡିଆରେ ସର୍ବପ୍ରଥମ ପୋର୍ଟ ସିଟି ଭାବେ ସ୍ଥାପନ କରାଯାଇଥିଲା ନୀଳସାଗରକୁ ପ୍ରବେଶ କରିବା ପାଇଁ। କିନ୍ତୁ ସେ ନୀଳସାଗରର ସାହାରା ନେଇ ଏକ କଳା ସାମ୍ରାଜ୍ୟଟେ ଠିଆ ହେଇଯାଇଥିଲା।
ଏଇଠି ପ୍ଲିଜ୍, ମୁଁ ତମକୁ ହାତ ଯୋଡୁଛି।
ଭାଇ, ଇଏ ହେଉଛି ଦମଦାର ଟୋକା। କଥାରେ ନୁହଁ, କାମରେ କରିକି ଦେଖେଇବ।
ରାଜା, ଦେଖିଲୁ ସେଟା ପୋଲିସ ବୋଟଟା ନା? ସେ ମ୍ୟାରିନ୍ ପୋଲିସ
ଅଛି। ହଁ, କାହା ମୁହଁରେ ଯେମିତି ଟିକେ ବି ଡର ନ ରହିବା ଦରକାର।
ଠିକ ଅଛି ଭାଇ।
ଏଇଠୁ ବାହାର କରିଦିଅ।
ସାର୍, ଆପଣ ତ ଏମିତି କହୁଛନ୍ତି ଯେମିତି ଆପଣ ତାକୁ ତା ପିଲାଦିନରୁ ଜାଣିଛନ୍ତି।
ଆରେ, ପିଲାଦିନୁ ସିନା ଜାଣିନି, କିନ୍ତୁ ମୁଁ ତା ଆରମ୍ଭଟା ଦେଖିଛି।
ମାନେ?
ପାରାଦୀପ ସ୍ୱାଧୀନତା ପରେ ଇଷ୍ଟ ଇଣ୍ଡିଆରେ ସର୍ବପ୍ରଥମ ପୋର୍ଟ ସିଟି ଭାବେ ସ୍ଥାପନ କରାଯାଇଥିଲା ନୀଳସାଗରକୁ ପ୍ରବେଶ କରିବା ପାଇଁ। କିନ୍ତୁ ସେ ନୀଳସାଗରର ସାହାରା ନେଇ ଏକ କଳା ସାମ୍ରାଜ୍ୟଟେ ଠିଆ ହେଇଯାଇଥିଲା।
ଏଇଠି ପ୍ଲିଜ୍, ମୁଁ ତମକୁ ହାତ ଯୋଡୁଛି।
ଭାଇ, ଇଏ ହେଉଛି ଦମଦାର ଟୋକା। କଥାରେ ନୁହଁ, କାମରେ କରିକି ଦେଖେଇବ।
ରାଜା, ଦେଖିଲୁ ସେଟା ପୋଲିସ ବୋଟଟା ନା? ସେ ମ୍ୟାରିନ୍ ପୋଲିସ
ଅଛି। ହଁ, କାହା ମୁହଁରେ ଯେମିତି ଟିକେ ବି ଡର ନ ରହିବା ଦରକାର।
ଠିକ ଅଛି ଭାଇ।
ଏଇଠୁ ବାହାର କରିଦିଅ।